ଅସହାୟକୁ ସହାୟତାର ହାତ ବଢ଼ାଇଲେ ଆଶୀର୍ବାଦ ସେବା ସଂଗଠନ। ଜଗତସିଂହପୁର ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତର ପତଳା ଗ୍ରାମର କୈଳାସ ଚନ୍ଦ୍ର ପଣ୍ଡା, ଯାହାଙ୍କ ବୟସ 68 ହେଲେ ମଧ୍ୟ ତାଙ୍କୁ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତା ସହିତ ତାଙ୍କର ବିପିଏଲ୍ କାର୍ଡ଼ ଥିଲା, ବର୍ତ୍ତମାନ ରେସନ କାର୍ଡ଼ ନାହିଁ। ତାଙ୍କର ସବୁଠାରୁ ଦୁଃଖର ବିଷୟ, ତାଙ୍କ ପତ୍ନୀ 3 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। କୈଳାସ ବୟସାଧିକ ହୋଇଥିବାରୁ ଆଉ ସେ ରୋଜଗାର କରିପାରୁନାହାନ୍ତି। ଏଣେ ପୁଣି ତାଙ୍କ ଉପରେ ଭାରି ହୋଇ ପଡ଼ିଛନ୍ତି ତାଙ୍କର ରୋଗିଣାରେ ପଡ଼ିଥିବା ପତ୍ନୀ। କୈଳାସଙ୍କ ଏହି ଦୁଃଖ ସମୟରେ ଖବର ପାଇ ଆଶୀର୍ବାଦ ସେବା ସଂଗଠନ ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ଘରକୁ ଆସି ପ୍ରତିଶ୍ରୁତି ଦେଇଥିଲା। ଆଜି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ଆଜି ଏକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିବା ସଂଗଠନର କର୍ମକର୍ତ୍ତା ସଭାପତି ବୈଶାଳୀ ବେହେରା, ସମ୍ପାଦିକା ସ୍ୱର୍ଣ୍ଣଲିପି ଦାସ, ଉପସଭାପତି କୁନିଲତା ଦାସ, ସହ ସମ୍ପାଦିକା ପୁଷ୍ପଲତା ମହାନ୍ତି, ପ୍ରଦୀପ କୁମାର ଦାସ, ଦୈତାରୀ ଭୋଇ, ଚନ୍ଦନ ବେହେରା, ବିଜେନ୍ଦ୍ର ଦାସ, ସରୋଜ ଦାସ କୈଳାସଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି
ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା, ଗ୍ରାମ ହେଉଛି ପଳଦା। ଆଉ ମୋର ବିପିଏଲ୍ କାର୍ଡ଼ ଥିଲା, ରେସନ କାର୍ଡ଼ ନାହିଁ, ଆଉ ଭତ୍ତା ବି କାର୍ଡ଼ ନାହିଁ। ଆଉ ମୋ ସ୍ତ୍ରୀ ପାରାଲିସିସରେ 3 ବର୍ଷ ହେଲା ପଡ଼ିଛି। ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି ଆଜି ଆଶୀର୍ବାଦ ସେବା ସଂଗଠନ ତରଫରୁ।
ସହାୟତା ଦେବା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଉତ୍କଳ ସମାଚାର।